Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆମେ ଆଜି ଡିସ୍କସନ୍ କରିବା ଅପକମିଂ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଓଡ଼ିଆ। ତ ଓଡ଼ିଆର ଯାହା ବି ସିଲାବସ୍ ଅଛି, ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ, ତ ତାକୁ ଆମେ ଫାଷ୍ଟ ତାକୁ ହେଉଛି କନସେପ୍ଟସ୍ ଗୁଡ଼ା ଡିସ୍କସନ୍ କରିଦେବା। ତାପରେ ଯଦି ଟାଇମ୍ ବଳିବ, ତ ବହୁତ ସର୍ଟ ଟାଇମ୍ ଅଛି, ଯଦି ଟାଇମ୍ ବଳିବ ତାହେଲେ ଆମେ କୋଶ୍ଚିନ୍ସ ବି ପ୍ରାକ୍ଟିସ୍ କରିବା। ମୁଁ ଆଶା କରୁଛି ଯାହା ବି କନସେପ୍ଟସ୍ ଅଛି, ଯଦି ଆପଣମାନେ ଥରେ ଦେଖିଦେବେ ତ ଏକ୍ଜାମ୍ରେ ନିଶ୍ଚିନ୍ତ କୋଶ୍ଚିନ୍ସ, ବହୁତ ସାରା କୋଶ୍ଚିନ୍ସ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ଫାଷ୍ଟ ଅଛି ବିଭକ୍ତି। ବିଭକ୍ତି ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଉ ଯେଉଁଥିରୁ କି କୋଶ୍ଚିନ୍ସ ବାର ବାର ରିପିଟେଡ଼ଲି କୋଶ୍ଚିନ୍ସ ଆସେ ଆଉ ଯେମିତି ହେଲେ ଆସିବ। ତ ଫାଷ୍ଟ ଆମେ ବୁଝିନେବା ବିଭକ୍ତି କ'ଣ। ଦେଖନ୍ତୁ, ଏଇଠି ଫାଷ୍ଟ ଅଛି ବିଭକ୍ତି। ତ ବିଭକ୍ତି କାହାକୁ ଆମେ କହିବା? ବିଭକ୍ତିକୁ ବୁଝିବାକୁ ହେଲେ ଫାଷ୍ଟ ଦେଖନ୍ତୁ, ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଦେଇଛି, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ତ ଏଇ ଯେଉଁ ସେଣ୍ଟେନ୍ସଟା ଏଇଠି ଅଛି ବା ଗୋଟେ ବାକ୍ୟଟେ ଯେଉଁ ଏଇଠି ଅଛି, ସେଇ ସେଣ୍ଟେନ୍ସରେ ଯଦି ଆମେ ବର୍ତ୍ତମାନ ଦେଖିବା, ତ ଲୋକ ସହିତ ଗୋଟେ ମାନେ ଲାଗିଛି, ଦେଶ ସହିତ ର ଲାଗିଛି, ଉନ୍ନତି ସହିତ ପାଇଁ ଲାଗିଛି, ନିଜର ର ଲାଗିଛି, ସ୍ୱାର୍ଥକୁ କୁ ଲାଗିଛି। ଏଇସବୁ ଯେଉଁ ଚିହ୍ନ ଲାଗୁଛି, ମାନେ, ର, ପାଇଁ, କୁ, ଏଇସବୁ ଯେଉଁ ଲାଗୁଛି, ଯେଉଁ ସବୁ ଚିହ୍ନ ଗୁଡ଼ିକ, ଏଗୁଡ଼ିକ କ'ଣ? ତ ଏଇଠି ଯେଉଁ ଲୋକ ଆସିଲା, ଲୋକ, ଦେଶ, ନିଜ, ସ୍ୱାର୍ଥ, ଏଇସବୁ ଯେଉଁ ଗୋଟେ ଗୋଟେ ଶବ୍ଦ, ତା ସହିତ ଗୋଟେ ଗୋଟେ ଚିହ୍ନ ଲାଗିଛି, ମାନେ, ର, କୁ, ଏଇସବୁ ଚିହ୍ନ ଲାଗିଛି, ପାଇଁ, ତ ଏଇସବୁ ଲାଗିଛି। ଏଇସବୁ ଶବ୍ଦ ସହିତ ଏଇ ଯେଉଁ ଚିହ୍ନ ଲାଗିଛି, ଏଇ ଶବ୍ଦ ଗୁଡ଼ିକ ହେଉଛି, ଆକୁ ଆମେ କହିବା ଏସବୁ ହେଉଛି ଗୋଟେ ଗୋଟେ କାରକ। କାରକ କ'ଣ? ଆମର ହେଉଛି ସିଲାବସ୍ରେ କାରକ ନାହିଁ, ଖାଲି ଆମେ ଆକୁ ବ୍ରିଫଲି ଗୋଟେ କହିବା, କାରକ କ'ଣ ଆମେ ବୁଝିବା। ତ ଏଇଠି ଲୋକ, ଲୋକ ହେଉଛି କ'ଣ? ଏଇ ସେଣ୍ଟେନ୍ସରେ ବା ଏଇ ଯେଉଁ ବାକ୍ୟଟି, ଏଥିରେ ଲୋକ ହେଉଛି କର୍ତ୍ତା। ତ ତେଣୁକରି ଆମେ ଏଇଠି କହିବା ଲୋକ ହେଉଛନ୍ତି କର୍ତ୍ତା କାରକ। ତ କର୍ତ୍ତା କାରକ ସହିତ ଲାଗିଲା ଗୋଟେ ଚିହ୍ନ ଲାଗିଲା ମାନେ, ତ ବହୁବଚନର ଚିହ୍ନ ଲାଗିଲା। ତ ମାନେ ଲାଗିଗଲେ ସେତେବେଳେ ଆମେ ଜାଣିଲେ ଏଇଟା ବହୁବଚନ ହେଇଗଲା। ଲୋକଟି ଯଦି କହିଥାନ୍ତା, ଗୋଟେ ଲୋକ, ତ ଏକ ବଚନ ହେଇଥାନ୍ତା। ଏଇସବୁ ଯେଉଁ ଚିହ୍ନ, ତ ଦେଶ ର, ଏଠି ର ଅଛି, ତାମାନେ ଆମେ ବୁଝୁଛନ୍ତି ଗୋଟେ ଦେଶ। ଯଦି ଥାନ୍ତା ଦେଶମାନଙ୍କର, ତାମାନେ ଆମେ ବୁଝିଥାନ୍ତେ ବହୁତ ଗୁଡ଼ିଏ ଦେଶର। ତ ସେଥିପାଇଁ ଏଇସବୁ ଯେଉଁ ଚିହ୍ନ ଲାଗୁଛି, ଏଇ ଚିହ୍ନ ହେଉଛି, ଏଇ ଚିହ୍ନକୁ ହିଁ ଆମେ କହିବା ବିଭକ୍ତି। ତ କ'ଣ ମେନଲି ତ ବିଭକ୍ତି ଆମେ ତାହେଲେ କାହାକୁ କହିଲେ? କାରକମାନଙ୍କର, ଯାହା ସବୁ କାରକ ରହିଲା, କର୍ତ୍ତା କାରକ, ଲୋକ ଏଠି କର୍ତ୍ତା କାରକ, ଦେଶ ହେଉଛି କର୍ମକାରକ। ସେମିତି ବିଭିନ୍ନ ପ୍ରକାର କାରକ ଅଛି, ସ୍ଥାନ, କାଳ, ତାପରେ ସମ୍ପାଦନ କାରକ ଅଛି, ତାପରେ ଅପାଦାନ କାରକ ଅଛି, ଏମିତି ବହୁତ ଗୁଡ଼ିଏ କାରକ ଅଛି। ତାକୁ ଆମେ ବୁଝିବା ବିଭକ୍ତିକୁ ବୁଝିଲା ବେଳେ। ତ ଆପଣ ଏଠି ଦେଖନ୍ତୁ, ସିମ୍ପଲ୍ ବୁଝନ୍ତୁ, ବିଭକ୍ତି ହେଉଛି କାରକମାନଙ୍କର ଚିହ୍ନକୁ ହିଁ ବିଭକ୍ତି କୁହାଯାଏ। ତ କାରକ କ'ଣ କ'ଣ ରହିଲା ମୁଁ କହିଦେଲି। ତ ନେକ୍ସଟ ହେଉଛି ଆମେ ବୁଝିବା ବିଭିନ୍ନ ପ୍ରକାରର ବିଭକ୍ତି ଆଉ କେମିତି ବାକ୍ୟ ସହିତ ବିଭକ୍ତି ଗୁଡ଼ା ୟୁଜ୍ ହେଉଛି ଆଉ କ'ଣ କ'ଣ। ଏଇଠି ଦେଖନ୍ତୁ, ଗୋଟେ ଟେବୁଲ୍ ଦେଇଛି। ତ ଟେବୁଲରେ କାରକମାନଙ୍କର ନାଁ ଦେଇଦେଇଛି, ବିଭକ୍ତି ଦେଇଛି, ଏକବଚନ ଚିହ୍ନ ଦେଇଛି, ବହୁବଚନ ଚିହ୍ନ ଦେଇଛି। ତ ଏଇସବୁ ଚିହ୍ନକୁ ଆପଣମାନେ ଭଲସେ ଦେଖିନେବେ, କେଉଁ ଚିହ୍ନ ରହିଲେ କେଉଁ ବିଭକ୍ତି ହେବ। ତ ସେଇଟା ବାକ୍ୟରେ କେମିତି ବ୍ୟବହାର ହେଉଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଜାଣିଲେ କାରକ ହେଉଛି 6 ପ୍ରକାରର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପାଦନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ବିଭକ୍ତି ହେଉଛି 7 ପ୍ରକାରର: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟେବୁଲରେ ଗୋଟେ ଜାଗା ଏଇଠି ବ୍ଲାଙ୍କ ଅଛି। ଏଇଠି ଷଷ୍ଠୀ ବିଭକ୍ତି ପାଖରେ କିଛି ଲେଖିନି କାରକ। ଏଠି ତ କିଛି କାରକ ଲେଖିନି, ତ ଏଠି କ'ଣ କାରକ ନାହିଁ କିଛି? ତ ମନେ ରଖନ୍ତୁ, ଏକ୍ଜାମରେ କୋଶ୍ଚିନ୍ସ ଆସୁଛି, କେଉଁ ବିଭକ୍ତି ଗୋଟେ ଅଛି ଯାହାର କି କାରକ ନାହିଁ? ତ ଏଇଟା ହେଉଛି ଏକମାତ୍ର ବିଭକ୍ତି, ଷଷ୍ଠୀ ବିଭକ୍ତି, ଯାହାର କି କାରକ ହେଉଛି ନାହିଁ। ତ ନେକ୍ସଟ ହେଉଛି ଆମେ ଦେଖିବା, ଏଠି ଚିହ୍ନ ଗୁଡ଼ା ଦେଇଛି, ଏତେ ସବୁ ଚିହ୍ନ। ତ ସବୁ ଚିହ୍ନ ତ ଆମେ ସବୁଗୁଡ଼ା ମନେ ରଖିପାରିବାନି। ତ ଆମେ ଗୋଟେ ସର୍ଟ ଟ୍ରିକ୍ ମନେ ରଖିବା, ଯେଉଁଟାକୁ ମନେ ରଖିଲେ ଆମେ ଏକ୍ଜାମରେ ଯାହା ବି ପଡ଼ିବ, ତ ଆମେ ସେଇ ଚିହ୍ନ ସେଇଟାକୁ ମନେ ପକେଇକି ଏଇଟା କେଉଁ ବିଭକ୍ତି ହେବ ତାକୁ ଆମେ ବାହାର କରିଦେବା। ତ ଏଇଠି ସର୍ଟ ଟ୍ରିକ୍ କ'ଣ? ତ ସର୍ଟ ଟ୍ରିକ୍ ହେଉଛି, ତ ଆମେ ହେଉଛି ମନେ ରଖିବା, ଏତେ ସାରା ଚିହ୍ନ ଦେଇଛି, ଆପଣମାନେ ତାକୁ ଦେଖିନେବେ, ମୁଁ ଖାଲି ଗୋଟେ ସର୍ଟରେ କହୁଛି। ତ ମନେ ରଖନ୍ତୁ, ଟି କୁ ରେ କୁ।
ରୁ, ର, ରେ। ଦେଖନ୍ତୁ, ଏଠି ମୁଁ କ'ଣ ଲେଖିଲି? ଟି କୁ, ରେ କୁ, ରୁ, ର, ରେ। ତ ଯେଉଁଠି ବି ଦେଖିବେ ଟି ଲାଗିଛି, ତାମାନେ ସେଇଠି ହେବ ପ୍ରଥମା ବିଭକ୍ତି। କୁ ଥିଲେ ହେବ ଦ୍ୱିତୀୟ ବିଭକ୍ତି, ରେ ଲାଗିଥିଲେ ତୃତୀୟ ବିଭକ୍ତି, କୁ ଲାଗିଥିଲେ ଚତୁର୍ଥୀ, ରୁ ଲାଗିଥିଲେ ପଞ୍ଚମୀ, ର ଥିଲେ ଷଷ୍ଠୀ, ରେ ଥିଲେ ସପ୍ତମୀ। ଏଇଟା ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖନ୍ତୁ। ତ ଯାହା ବି ପଡ଼ିଥିବ ସେଇ ଅନୁସାରେ ଆପଣ ବିଭକ୍ତିର ଚିହ୍ନକୁ ଲଗାଇବେ। କିନ୍ତୁ ମୁଁ ଏଇଠି କହି ରଖିବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇ ଚିହ୍ନ ଅନୁସାରେ ବିଭକ୍ତି ଜଣେ କହିଦେବ, କିନ୍ତୁ ବହୁତ ଗୁଡ଼ିଏ କଣ୍ଡିସନ୍ସ ଅଛି। ବିଭିନ୍ନ ପ୍ରକାର କେଉଁ ବିଭକ୍ତି କେଉଁପରି ଭାବରେ ୟୁଜ୍ ହେଉଛି ବାକ୍ୟରେ, ସେଇଟାକୁ ଆମେ ଦେଖିବା। କେଉଁ କେଉଁ ମାନେ ଏମିତି ଏମିତି ଗୋଟେ ଗୋଟେ ୱାର୍ଡ଼ ଅଛି, ଯେଉଁଟା ଲାଗିଲେ ବିଭକ୍ତିଟା ଚେଞ୍ଜ ହେଇଯାଇଥାଏ, ତା'ର ମିନିଂ ଚେଞ୍ଜ ହେଇଯାଇଥାଏ। ତ ସେଇଟାକୁ ଆମେ ଏଇଠି ଏବେ ଡିସ୍କସନ୍ କରିବା। କିନ୍ତୁ ଏଇଟା ହେଉଛି ବେସିକ୍। ତ ଏଇସବୁ ଚିହ୍ନ ଥିଲେ ପ୍ରଥମରୁ ସପ୍ତମ ବିଭକ୍ତି ଯାକେ ହୋଇଥାଏ। ତ ଏଇଟାକୁ ହେଉଛି ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମା ବିଭକ୍ତିର କେମିତି ଭାବରେ ବ୍ୟବହାର ହେଇଥାଏ ବାକ୍ୟରେ। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ ଜାଣି ରଖିବା କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଯଦି କର୍ତ୍ତା କାରକ ଥିବ, ସେଠି ପ୍ରଥମ ବିଭକ୍ତି ଯେମିତି ହେଲେ ହେବ। ତ ଏକ୍ଜାମ୍ପଲ୍ ଦେଇଛି, ରାମ ଖାଉଛି, ଗାଈଟି ଚରୁଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ତ ଏଠି ଅଛି ରାମ ଖାଉଛି, ରାମ ହେଉଛି ଗୋଟେ କର୍ତ୍ତା, ଗାଈଟି କର୍ତ୍ତା, ପିଲାମାନେ କର୍ତ୍ତା, ଘୋଡ଼ା ଗୁଡ଼ିକ କର୍ତ୍ତା। ତେଣୁ ଏଠି ପ୍ରଥମ ବିଭକ୍ତି ହେଇଗଲା। ତ ଯେହେତୁ କର୍ତ୍ତା କାରକ, ସେଥିପାଇଁ ଏଠି ପ୍ରଥମ ବିଭକ୍ତି। ନେକ୍ସଟ ଅଛି ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି ଅଛି। ପ୍ରଧାନେ ବସନ୍ତୁ, ଜଣକୁ ସମ୍ବୋଧନ କରାଯାଉଛି। ବାଳକେ ବୋଲ ମାନ। ତ ଏଠି ସମ୍ବୋଧନ ଅର୍ଥରେ ହେଉଛି ଆମର କ'ଣ ହେଇଯାଉଛି? ପ୍ରଥମ ବିଭକ୍ତି। ନେକ୍ସଟ ଦେଖନ୍ତୁ, କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ହେଇଥାଏ। ଯଦି ଆମକୁ ଖାଲି ଦେଇଥିବ ରାମ, ପକ୍ଷୀ, କୀଟ, ଫଳ, ଯାହା ବି ଗୋଟେ ଦେଇଥିବ, ଗୋଟେ ବି କ୍ରିୟାପଦ ତା'ର କିଛି ବି ନଥିବ, କ୍ରିୟା ଲାଗିନଥିବ, କେବଳ ଗୋଟେ କର୍ତ୍ତାର ନାଁ ହିଁ ଦେଇଥିବ କେବଳ, ତ ସେଠି ଆମେ କହିବା ଏଠି ପ୍ରଥମା ବିଭକ୍ତି। ତା ମାନେ ଯଦି ବୁଝାଉଛି ରାମ ତ ପକ୍ଷୀ, ତାମାନେ ପକ୍ଷୀଟି, ଗୋଟେ ପକ୍ଷୀ ଏମିତି, ତ ସେଠି ଏଠି ହେଇଯିବ ପ୍ରଥମା ବିଭକ୍ତି। ନେକ୍ସଟ ଅଛି କେତେକ ଅବ୍ୟୟ ପଦ ଯୋଗରେ ବି ପ୍ରଥମା ବିଭକ୍ତି ହୋଇଥାଏ। ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ରମା ବୋଲି ଲାଗିଲା, ଏଇ ବୋଲି ହେଉଛି ଗୋଟେ ଅବ୍ୟୟ ପଦ। ଯଦି ଅବ୍ୟୟ ପଦ ଯୋଗରେ ଆମର ପ୍ରଥମ ବିଭକ୍ତି ହୋଇଯାଇଥାଏ। ନେକ୍ସଟ ଆମେ ଦେଖିବା କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ ଦେଇଛି? ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ତ ଏଠି ଦେଖନ୍ତୁ, ସୀତା ଦ୍ୱାରା, ତ ସୀତା ହେଉଛି ଏଠି କ'ଣ? କର୍ତ୍ତା। ସୀତା ଦ୍ୱାରା ପାଠ କରାଗଲା, ସୀତା ଦ୍ୱାରା ପାଠ କରାଗଲା। କ'ଣ ପାଠ କରାଗଲା? ଯେତେବେଳେ ଆମେ କ'ଣକୁ ଲଗେଇ କ୍ୱେଶ୍ଚିନ୍ କରନ୍ତି, ସେତେବେଳେ ଆମକୁ କର୍ମ ମିଳିଥାଏ। ତ କର୍ମ ହେଉଛି ଏଠି କ'ଣ? କ'ଣ ପାଠ କରାଗଲା? ଆମେ କହିବା ପ୍ରବନ୍ଧଟି ପାଠ କରାଗଲା। ତାମାନେ ପ୍ରବନ୍ଧ ହେଉଛି ଏଠି କ'ଣ? ପ୍ରବନ୍ଧ ହେଉଛି ଏଠି କର୍ମ। ତ ଏଇଠି ପ୍ରବନ୍ଧଟି ଅଛି, ତ କର୍ମ ଏଠି କର୍ମ ବାଚ୍ୟରେ ବି ଆମର ହେଇଗଲା କ'ଣ ନା ପ୍ରଥମା ବିଭକ୍ତି। ତେଣୁକରି ମୁଁ ସେଇଥିପାଇଁ କହୁଛି ବାରମ୍ବାର, ବାକ୍ୟରେ ମିନିଂଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ତ ଏଇଠି ପ୍ରବନ୍ଧଟି, ତ କର୍ମବାଚ୍ୟ ଯୋଗୁଁ ହେଇଗଲା ପ୍ରଥମା ବିଭକ୍ତି। ନେକ୍ସଟ ଆମେ ଦେଖିବା ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ଯଦି ସଂଖ୍ୟା ଥିବ, ଏକ୍ଜାମ୍ପଲ୍ କ'ଣ ଦେଇଛି? କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଥାଆନ୍ତି। ଏଠି 11ଟି ଅଛି, ତ 11 ହେଉଛି ଗୋଟେ ସଂଖ୍ୟା। ଯଦି ସଂଖ୍ୟା ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ତ ଇଏ ଥିଲା ପ୍ରଥମା ବିଭକ୍ତିର କିଛିଟା ହେଉଛି ଏକ୍ଜାମ୍ପଲ୍ସ। ଆଉ କ'ଣ କ'ଣ ୟୁଜ୍ ଥିଲେ, କ'ଣ କ'ଣ ଥିଲେ ଆମର ହେଇଯିବ ପ୍ରଥମ ବିଭକ୍ତି, ସେଇଟା ଆମେ ଏଠି ବୁଝିଗଲେ। ନେକ୍ସଟ ଦେଖିବା ଆମେ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି କେମିତି ହେବ? କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି। ସେଠି ଆମେ ଦେଖିଥିଲେ କର୍ମବାଚ୍ୟରେ ହେଇଥିଲା ପ୍ରଥମ ବିଭକ୍ତି, ଏଠି କର୍ମବାଚ୍ୟରେ ଆସିଲାଣି ଦ୍ୱିତୀୟ ବିଭକ୍ତି। କେମିତି ୟୁଜ୍ ହେଇଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଅଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ପିଲାମାନେ ଯାଉଛନ୍ତି, ପିଲାମାନେ କେଉଁଠାକୁ ଯାଉଛନ୍ତି? ବିଦ୍ୟାଳୟକୁ। ତ ବିଦ୍ୟାଳୟକୁ ହେଉଛି ଗୋଟେ କ'ଣ କର୍ମ ହେଉଛି। କେଉଁଠାକୁ ଲାଗି ପଚାରିଲେ ଆମେ କୋଶ୍ଚିନ୍, ତ ଆମେ କର୍ମ ପାଇଗଲେ। ତ ବିଦ୍ୟାଳୟକୁ, ଏଠି ଚିହ୍ନ ଦେଖନ୍ତୁ, କୁ ଆସିଗଲା, ଟି କୁ। ମୁଁ କହିଥିଲି ଟି କୁ, ତ ଟି ଥିଲା ପ୍ରଥମ ବିଭକ୍ତି ହେଲା, କୁ ହେଲା ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖନ୍ତୁ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ଯଦି ଆମେ କହିବା, ଏକ୍ଜାମ୍ପଲ୍ ଅଛି, ଦେଶଦ୍ରୋହୀକୁ ଧିକ୍। ନେକ୍ସଟ ଅଛି ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ଏଠି ଆମର ଦ୍ୱିତୀୟ ବିଭକ୍ତି ହେବ।
ଏକ୍ଜାମ୍ପଲ୍ କ'ଣ ଦେଇଛି? କୃଷ୍ଣ 4 ଦିନକୁ କଣ୍ଟକରି ମଥୁରା ଗଲେ। ବ୍ୟାପ୍ତି ଅର୍ଥରେ ମାନେ ଲାଗି ରହିଥିବ, ମାନେ 4 ଦିନ ବ୍ୟାପୀ ବା 4 ଦିନ ଧରି। ତ ଆମେ ଯେମିତି କୁହନ୍ତି 4 ଦିନ ଧରି ଯାତ୍ରା ଚାଲିଥିଲା, ତ 4 ଦିନ ବ୍ୟାପୀ ଚାଲିଥିଲା। ଏଇଠି ମାନେ 4 ଦିନକୁ ଅଛି, ତା ମାନେ ଆମେ ବୁଝିବା 4 ଦିନକୁ କଣ୍ଟ ମାରି। ତ ମିନିଂଟା ଏଇଠି ବୁଝନ୍ତୁ ସେଣ୍ଟେନ୍ସରେ। କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ, ତା ମାନେ 4 ଦିନ ଧରି। ତ ଏଠି ହେଇଯିବ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଅଛି ନିକଟାର୍ଥ ଓ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର 30 କିଲୋମିଟର। ଯଦି ଡିଷ୍ଟାନ୍ସ ମାନେ ଗୋଟେ ଦୂରତାକୁ ବୁଝାଉଥିବ, ନିକଟ ଦୂର ଭିତରେ ଡିଷ୍ଟାନ୍ସ, ତ ସେଇଠି ଆମେ ଯଦି କଟକକୁ, ତ ଏଇଠି ହେଉଛି ଆମର ଦ୍ୱିତୀୟ ବିଭକ୍ତି ହେଇଯିବ। ତାପରେ ଅଛି ଅନୁସାରେ, ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ତା କର୍ମକୁ ଏପରି ଫଳିଲା, ତା କର୍ମକୁ ଏପରି ଫଳିଲା, ତା ମାନେ ତାର ଏଇ ଯେଉଁ ତାର କାମ ଅନୁସାରେ ତାକୁ ଫଳ ମିଳିଲା। ତା ମାନେ ଏଇଠି ଆମେ ଏଇଟା ବୁଝିବା। ତ ଏଇଠି ତେଣୁକରି କର୍ମକୁ ଯଦି ପଚାରିବ କେଉଁ ବିଭକ୍ତି ହେବ, ତ ଦ୍ୱିତୀୟ ବିଭକ୍ତି ହେଇଯିବ। ନେକ୍ସଟ ଆମେ ଦେଖିବା ବିପ୍ସା ବା ବାରମ୍ବାର ଯେଉଁଟା ରିପିଟ୍ ହେଉଥାଏ, ସେଇଟାକୁ ଆମେ ସେଇ ଅର୍ଥରେ ଦ୍ୱିତୀୟ ବିଭକ୍ତି ବି କହିଥାନ୍ତି। ତ ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। ଯଦି ଏମିତି ପଡ଼ିଥିବ, ଗୋଟେ ସେଣ୍ଟେନ୍ସ ଦେଇଥିବ ଆଉ ପଚାରିଥିବ ଆର ବିଭକ୍ତି କ'ଣ ହେବ, ତାହେଲେ ସେଇଟା ହେଇଯିବ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଅଛି କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ଏଠି ଏକ୍ଜାମ୍ପଲ୍ ଦେଖିବା, ବୁଝିବା କ'ଣ ହେଇଛି। ତୁମକୁ ଆଜି ଘରକୁ ଯିବାକୁ ହେବ। ତୁମକୁ ଆଜି ଘରକୁ ଯିବାକୁ ହେବ, କାହାକୁ? ତୁମକୁ ଆଜି ଘରକୁ ଯିବାକୁ ହେବ। ତ ତେଣୁ ଏଠି ତୁମକୁ ହେଇଗଲା, ଏଇଟା କର୍ମ, ଏଠି କର୍ମକୁ ବୁଝାଉଛି ଆଉ କର୍ମ ସହିତ କୁ ଲାଗିଛି, ତ କର୍ମବାଚ୍ୟରେ ଆମର ହେଇଗଲା ଦ୍ୱିତୀୟ ବିଭକ୍ତି। ରାମକୁ ଖେଳି ଆସେ, ତା ମାନେ କ'ଣ? ଏଠି ଗୋଟେ ଭାବକୁ ପ୍ରକାଶ କରୁଛି ରାମର। ରାମକୁ ଖେଳି ଆସେ, ଜଣେ କହୁଛି ରାମକୁ ଖେଳି ଆସେ, ତା ମାନେ ରାମର ଭାବକୁ ପ୍ରକାଶ କରୁଛି। ତ ତେଣୁକରି ରାମକୁ ହେଇଯିବ ଦ୍ୱିତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଏଠି ଗୋଟେ ମୂଲ୍ୟକୁ ବୁଝାଉଛି, ଗୋଟେ ଟଙ୍କାରେ ଗୋଟେ ପାନ ପାଇବା। ଧାନ ବସ୍ତାକୁ 1000 ଟଙ୍କା। ତ ଗୋଟେ ମୂଲ୍ୟକୁ, ଗୋଟେ ଜିନିଷ, ଗୋଟେ ଯେତେବେଳେ ଗୋଟେ ମୂଲ୍ୟକୁ ବୁଝାଉଥାଏ ଗୋଟେ ଜିନିଷର, ତାକୁ ସେତେବେଳେ ଆମେ କହିବା ଦ୍ୱିତୀୟ ବିଭକ୍ତି ହେଇଯାଇଛି। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ଏଠି ମାନେ ଉପଯୁକ୍ତ ବା ତୁଳନା, କେତେ କାହା କାହା ସହିତ କେତେ ଉପଯୁକ୍ତ ହେଉଛି ବା ତୁଳନା କରାଯାଉଛି ଯେତେବେଳେ ଦୁଇଟା ଜିନିଷ ଭିତରେ, ସେତେବେଳେ ଆମେ କହିବା ଦ୍ୱିତୀୟ ବିଭକ୍ତି ହେଇଯାଉଛି। ତ ମେନଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଜାଗାରେ ଚିହ୍ନ ରହୁଛି କୁ। ତ ଯେତେବେଳେ କୁ ଲାଗିବ ତ ପ୍ରାୟତଃ ଆମର ହେଇଯିବ ସେଠି ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖନ୍ତୁ ଆସିଲା ତୃତୀୟ ବିଭକ୍ତି କେଉଁ କେଉଁ ଜାଗାରେ ୟୁଜ୍ ହେଉଛି। କରଣ କାରକରେ ତୃତୀୟ ବିଭକ୍ତି। ଏକ୍ଜାମ୍ପଲ୍ ଦେଇଛି, ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ତାମାନେ ଏଠି ଗୋଟେ କାର୍ଯ୍ୟ ସାଧିତ ହେଉଛି। କ'ଣ ସେ କରୁଥିଲେ? ସାମନ୍ତ ଚନ୍ଦ୍ରଶେଖର କାଠି ସାହାଯ୍ୟରେ ପାହାଡ଼ର ଉଚ୍ଚତା ମାପୁଥିଲେ। ତ କରଣ କାରକ ମାନେ ଗୋଟେ କିଛି କାର୍ଯ୍ୟ ସମ୍ପାଦିତ ହେଉଛି କ୍ରିୟା ଦ୍ୱାରା। ତ ଏଇଠି ଯେତେବେଳେ ରେ ଆସିଗଲା, ତ ଆମେ ଜାଣିଲେ ଏଠି ତୃତୀୟ ବିଭକ୍ତି ହେଲା। ନେକ୍ସଟ ଆମେ ଦେଖିବା କେମିତି ତୃତୀୟ ବିଭକ୍ତିର ୟୁଜ୍ ହେଉଛି। ପବନ ଧୀରେ ବହୁଛି, କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। କ୍ରିୟା ବିଶେଷଣ କ'ଣ? ବିଶେଷ୍ୟ ବିଶେଷଣ ପଦ ଗୋଟେ ଅଛି, ଗୋଟେ ଚାପ୍ଟର, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ଆମେ ଡିସ୍କସନ୍ କରିବା। କିନ୍ତୁ ଏଇଠି ଦେଖନ୍ତୁ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହେଉଛି। ପବନ ଦେଖନ୍ତୁ, ପବନ ଧୀରେ ବହୁଛି। ତ ଏଠି ପବନ ଧୀରେ ବହୁଛି, ବହୁଛି ହେଉଛି କ'ଣ? ବହୁଛି ହେଉଛି କ୍ରିୟା। ପବନଟି ବହୁଛି କ୍ରିୟା। ତ ଧୀରେ ବହୁଛି, ଧୀରେ ମାନେ ଏଠି କେମିତି ବହୁଛି, ପବନଟା କେମିତି ବହୁଛି? ଧୀରେ ବହୁଛି। ତାମାନେ ଯେଉଁ ବହିବାଟାକୁ ଧୀର, ଧୀରେ, ଧୀରଟା ହେଉଛି ବିଶେଷିତ କରୁଛି। ସେଥିପାଇଁ ଏଇଟା ଆମର ହେଉଛି ଧୀରଟା ହେଉଛି, ଧୀରେଟା ହେଉଛି କ୍ରିୟା ବିଶେଷଣ। ତ ଯେହେତୁ ଧୀରେ, ତ ରେ ହେଉଛି ଟି କୁ ରେ କୁ ମୁଁ କହିଥିଲି, ତ ରେ ଆସିଗଲା ଏଠି। ତ ରେ ଆସିଗଲା ଯେହେତୁ ଏଇଟା ହେଉଛି ତୃତୀୟ ବିଭକ୍ତି ହେଇଗଲା। ତ କ୍ରିୟା ବିଶେଷଣ ଅର୍ଥରେ ତୃତୀୟ ବିଭକ୍ତି ହେବ। ରାମ ଜୋରରେ ଚାଲୁଛି, ତ ଜୋରରେ, ତ ଏଠି ବି ହେଉଛି ତୃତୀୟ ବିଭକ୍ତି। ସେମିତି ନେକ୍ସଟ ହେଉଛି ଆମେ ଦେଖିବା କ'ଣ ଅଛି, ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। 10 ଟଙ୍କାରେ କଡ଼ାଏ, ତାପରେ ଏମିତି ଥିଲେ 10 ଟଙ୍କାରେ, ଟଙ୍କାଟାରେ ଯଦି ଏମିତି ଥିବ ତାହେଲେ ତୃତୀୟ ବିଭକ୍ତି ହେଇଯିବ। ନେକ୍ସଟ ଅଛି ବେଶୀ, ଊଣା, ସାନ ବଡ଼, ହୀନ, ଏଇସବୁ ଶବ୍ଦର ପ୍ରୟୋଗରେ ତୃତୀୟ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ ଅଛି? ଶ୍ୟାମ ବନ୍ଧୁ ଧନରେ ବଡ଼, ତ ଧନରେ ବଡ଼ ଏଠି ଆସିଗଲା। ସେ କର୍ମରେ ହୀନ, ତ ବଡ଼, ହୀନ, ହୀନ ଶବ୍ଦ ଯୋଗୁଁ ଏଠି ତୃତୀୟ ବିଭକ୍ତି ହେଲା। ହରି ମୋ ଠାରୁ ବୟସରେ ଊଣା, ଊଣା ଶବ୍ଦ ଯୋଗୁଁ ତୃତୀୟ ବିଭକ୍ତି। ରାମ ଗୋପାଳ ଉଚ୍ଚତାରେ ସାନ, ତ ସାନ ବଡ଼ ଏଇସବୁ ଶବ୍ଦ ଏଇଟାକୁ ଏଇଠି ମେନ୍ ଏଇଟା ହେଉଛି ମନେ ରଖନ୍ତୁ, ଏଇ ଶବ୍ଦ ଯୋଗରେ ହେଇଯିବ ତୃତୀୟ ବିଭକ୍ତି। ନେକ୍ସଟ ଅଛି ଦେଖନ୍ତୁ, ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ଏଇସବୁ ଶବ୍ଦ ଯଦି ଥିବ ତାହେଲେ ଆଖି ବୁଜିକି ସେଠି ଲେଖିବେ ତୃତୀୟ ବିଭକ୍ତି। ଏକ୍ଜାମ୍ପଲ୍ କ'ଣ ଦେଇଛି ଆମେ ଦେଖିବା। ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ବିରାଟଙ୍କ ନାଁରେ, ତ ନାଁରେ ହେଉଛି ନାଁରେ, ତ ବିରାଟଙ୍କ ନାଁରେ, ତ ନାମ ବିରାଟ ଗୋଟେ ନାମ, ତ ତାଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ସୀତା ସ୍ୱଭାବରେ ସରଳ, ତ ଏଠି ସୀତା ଗୋଟେ ନାମ, ତ ତାର ସ୍ୱଭାବରେ ସରଳ। ସେ ଜାତିରେ କରଣ ଅଟେ, ତ ଏଠି ଆସି ଜାତି ଆସିଗଲା, ଜାତି ଶବ୍ଦ ଲାଗିଛି ମାନେ ତୃତୀୟା। ନିମ୍ବ ପ୍ରକୃତିରେ ପିତା, ପ୍ରକୃତି ଶବ୍ଦ ଯୋଗୁଁ ତୃତୀୟ ବିଭକ୍ତି। ସେ ବର୍ଣ୍ଣରେ କଳା, ତ ବର୍ଣ୍ଣ ହେଉଛି ବର୍ଣ୍ଣ ଶବ୍ଦ ଯୋଗୁଁ ଏଠି ତୃତୀୟ ବିଭକ୍ତି। ସେ ଗୋତ୍ରରେ କଶ୍ୟପ, ତ ଗୋତ୍ର ଯେଉଁ ଗୋତ୍ରରେ ଯେଉଁ ଲାଗିଛି ଏଇଟା ଯେଉଁ ମାନେ ଆମର ଜାତି ଗୋତ୍ର ଥିଲେ ଶବ୍ଦ, ତ ତୃତୀୟ ବିଭକ୍ତି ହେଇଯିବ। ତ ନେକ୍ସଟ ଆମେ ଦେଖିବା ଅଙ୍ଗ ବିକାରରେ ତୃତୀୟା। ଗୋପାଳ ପାଦରେ ଖଞ୍ଜ, ହରି ହାତରେ କେମ୍ପା। ଯଦି ଏମିତି ସେଣ୍ଟେନ୍ସ ଥିବ, ଅଙ୍ଗ ବିକାର ବା ଅଙ୍ଗରେ କ'ଣ ତା'ର ଡିଜେବଲ୍ ରହିଛି, କ'ଣ ସେ କେମିତି ବିକାର ଘଟିଛି, ସେଇ ଯଦି ସେଇଟାକୁ ଜଣେ କହୁଥିବ ତ ସେଇଠି ଆମର ତୃତୀୟ ବିଭକ୍ତି ହେବ। କିଛି ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟା। ଯଥା ଏକ୍ଜାମ୍ପଲ୍ କ'ଣ? 2 ବର୍ଷରେ ପୋଲ କାମ ସରିଗଲା। କାର୍ଯ୍ୟ ସମାପ୍ତି କ'ଣ ଦେଇଛି? କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି, ଯେ ଗୋଟେ କିଛି ଗୋଟେ ଆମେ ପାଉଛନ୍ତି ବା ଗୋଟେ କାମର ଏଣ୍ଡ ହେଇଛି, ତ ସେଇ ଜାଗାରେ ଆମେ କ'ଣ କହିବା ନା ସେଇ ଜାଗାରେ ଆମେ କହିବା କି ଏଇଠି ହେଉଛି ତୃତୀୟ ବିଭକ୍ତି। 2 ବର୍ଷରେ, ତାମାନେ ଗୋଟେ କମ୍ପ୍ଲିଟ୍ 2 ବର୍ଷ ଲାଗିଗଲା, କାର୍ଯ୍ୟର ସମାପ୍ତି ଘଟିଯାଇଛି, ତ 2 ବର୍ଷରେ ହେଇଯିବ ଆମର କ'ଣ ନା ତୃତୀୟ ବିଭକ୍ତି। କାରଣ ବା ହେତୁ ଅର୍ଥରେ ତୃତୀୟା। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା। ତ ଏଇଠି ଏକ୍ଜାମ୍ପଲ୍ ଯେଉଁ ଦେଇଛି ମୁନି ଅଭିଶାପରେ, ତ କ'ଣ ଗୋଟେ କାରଣ ରହିଲା, ତାମାନେ ସମସ୍ତେ ବାରମ୍ବାର ସେଇଟାକୁ କହିଲେ କି ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା। ତ କାରଣ କ'ଣ ନା ମୁନିର ଅଭିଶାପରେ, ତ ତେଣୁକରି ମୁନି ଅଭିଶାପରେ ଏଇଠି ହେଉଛି ତୃତୀୟା ବିଭକ୍ତି, ଅଭିଶାପରେ ହେଉଛି ତୃତୀୟା ବିଭକ୍ତି। ସେ ରୋଗରେ କଷ୍ଟ ପାଉଛନ୍ତି, ରୋଗରେ ତାମାନେ ରୋଗ ହେତୁ ବା ରୋଗ କାରଣରୁ କଷ୍ଟ ପାଉଛନ୍ତି, ତ ସେ ତେଣୁକରି ରୋଗରେ ହେଉଛି ତୃତୀୟା ବିଭକ୍ତି। ପ୍ରୟୋଜନ ବା ବାରଣାର୍ଥକ ପଦ ଯୋଗରେ ତୃତୀୟା। କେମିତି ଏଠି ଏକ୍ଜାମ୍ପଲ୍ ଦେଖିବା। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ତ ଏଠି ଯେହେତୁ ପ୍ରୟୋଜନ ଲାଗିଛି ତ ଏଠି ହେଉଛି ଗୁଣରେ ତୃତୀୟା ବିଭକ୍ତି। ଶାନ୍ତି ନଥିଲେ ଜୀବନରେ କି ଲାଭ, ବା ଲାଭ ମାନେ କ'ଣ ଗୋଟେ ପ୍ରୟୋଜନ ଅର୍ଥରେ ହିଁ କହୁଛି, ତ ତେଣୁକରି ଜୀବନରେ ହେଉଛି ତୃତୀୟା ବିଭକ୍ତି। ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ, ତ ଏଇଟା ବି ଗୋଟେ ପ୍ରୟୋଜନ ଅର୍ଥରେ ହିଁ କହୁଛି, ତ ବିଦ୍ୟାରେ ତେଣୁକରି ହେଉଛି କ'ଣ ନା ହେଉଛି ତୃତୀୟା ବିଭକ୍ତି। ତ ଏଇଟା ଥିଲା ତୃତୀୟା ବିଭକ୍ତି। ନେକ୍ସଟ ଦେଖିବା ଆମେ ଚତୁର୍ଥୀ ବିଭକ୍ତି। ଏଇଟା ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି ବହୁତ ଇମ୍ପୋର୍ଟାଣ୍ଟ, ତ କୋଶ୍ଚିନ୍ ଏଇଥିରୁ ବାରମ୍ବାର ଆସେ, ତ ଏଇଟାକୁ ଭଲ ଭାବରେ ବୁଝି ନିଅନ୍ତୁ। ବହୁତ ଛୋଟ ଛୋଟ ବହୁତ କମ୍ ଜାଗାରେ ବ୍ୟବହାର ହୁଏ ଚତୁର୍ଥୀ ବିଭକ୍ତି, ତ ସେଇଟା ହେଉଛି ଆମେ ଏବେ ଦେଖିନେବା। ଦେଖନ୍ତୁ ଦେଇଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତ ସମ୍ପ୍ରଦାନ କାରକ ଫାଷ୍ଟ କ'ଣ ଆମେ ବୁଝିଦେବା ସର୍ଟଲି। ତ ଏକ୍ଜାମ୍ପଲ୍ ଦେଇଛି, ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ। ତ ଏଠି କ'ଣ ଏଠି ସେଣ୍ଟେନ୍ସଟାକୁ ବୁଝିବା। ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ, ତାମାନେ ତାଙ୍କୁ ଗାଡ଼ିଟି ଦେଇଦେଲେ, ସେ ତାଙ୍କଠୁ ଆଉ ଗାଡ଼ି ଆଣିବେନି। ଯେତେବେଳେ ପରମାନେଣ୍ଟଲି ଗୋଟେ ଜିନିଷ ଦାନ କରାଯାଇଥାଏ ତ ସେଇଠି ସେଇ ଜାଗାରେ ସମ୍ପ୍ରଦାନ କାରକ ବ୍ୟବହାର କରାଯାଇଥାଏ। ତ ଯେତେବେଳେ ସମ୍ପ୍ରଦାନ କାରକ ଆସିଯିବ ସେଇଠି ଆମର ଆଖି ବୁଜିକି ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଯଦି କୋଶ୍ଚିନ୍ ଖାଲି ବି ଆସିବ, ସମ୍ପ୍ରଦାନ କାରକ ବିଭକ୍ତି ଯୋଗରେ, ସରି, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହିଁ ହେଇଥାଏ। ଅପସନ୍ସ ଥିବ ପ୍ରଥମୀ, ଦ୍ୱିତୀୟ, ତୃତୀୟ କି ଚତୁର୍ଥୀ, ତ ଥିଲେ ଆନ୍ସର୍ ହେଇଯିବ ଚତୁର୍ଥୀ ବିଭକ୍ତି ହିଁ ହେବ। ତ ନେକ୍ସଟ ହେଉଛି ଦେଖନ୍ତୁ ନିବାରଣ ଅର୍ଥରେ, ନିବାରଣ ଅର୍ଥରେ ବି ଆମର ଚତୁର୍ଥୀ ବିଭକ୍ତି ହେବ। ଡାକ୍ତର ରୋଗୀକୁ ଔଷଧ ଦେଲେ। ଏଇଠି କ'ଣ ରୋଗକୁ ନିବାରଣ କରିବା ପାଇଁ, ମାନେ ରୋଗକୁ କମେଇବା ପାଇଁ ରୋଗୀକୁ ଔଷଧ ଦେଲେ। ତ ଏଠି ନିବାରଣ ପାଇଁ ଯେହେତୁ ଦେଲେ ତ ରୋଗୀକୁ ହେଇଯିବ। ଦେଖନ୍ତୁ ଏଠି ଜଣେ କହିବ କି ଡାକ୍ତର ରୋଗୀକୁ ଔଷଧ ଦେଲେ, ତ ଆମେ ତ କହିବା, ଆମେ ତ ଜାଣିଛନ୍ତି ଟି କୁ, ତ କୁ ଆସିଲାଣି ତ ଜଣେ ତ ଲେଖିଦେବ ଦ୍ୱିତୀୟ ବିଭକ୍ତି। କିନ୍ତୁ ଫ୍ରେଣ୍ଡସ୍ ମୁଁ ବାରମ୍ବାର କହୁଛି, ସେଣ୍ଟେନ୍ସର ମିନିଂ ବା କ'ଣ ସେ କହୁଛି ସେଇଟାକୁ ବୁଝିବା ପାଇଁ ଫାଷ୍ଟ ଚେଷ୍ଟା କରିବେ। ଆଉ କଣ୍ଡିସନ୍ସ ଯେଉଁ ଆମର ସବୁ ଅଛି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ, ନିମିତ୍ତାର୍ଥ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ, ସେଇଟାକୁ ଆପଣ ଫାଷ୍ଟ ବୁଝିବାକୁ ଚେଷ୍ଟା କରିବେ। ଡାକ୍ତର ରୋଗୀକୁ ଔଷଧ ଦେଲେ, ତାମାନେ ତା ରୋଗକୁ କମେଇବା ପାଇଁ ବା ନିବାରଣ କରିବା ପାଇଁ ଔଷଧ ଦେଲେ। ମଶାକୁ ଧୂଆଁ ଦିଅ, ତାମାନେ ମଶାକୁ ଘଉଡ଼େଇବା ପାଇଁ ବା ନିବାରଣ କରିବା ପାଇଁ ଆମେ ଧୂଆଁ ଦେଉଛନ୍ତି। ତ ତେଣୁକରି ଏଠି କର୍ମକାରକ ଯୋଗରେ, କର୍ମକାରକ ହେଉନି ଏଠି, ରୋଗୀକୁ ମଶାକୁ, ଏଠି କର୍ମକାରକ ପାଇଁ ଆମର ହେଉନି ବିଭକ୍ତି। ଏଠି ଆମର ନିବାରଣ ଅର୍ଥରେ ଆମେ ବିଭକ୍ତିଟାକୁ ବାହାର କରୁଛନ୍ତି ବା ଆମେ ବିଭକ୍ତିଟାକୁ ଆମେ ଜାଣୁଛନ୍ତି। ତ ତେଣୁ ଏଇ ନିବାରଣ ଅର୍ଥ ଯୋଗରୁ ଏଠି ଆମର ହେଇଯିବ ଚତୁର୍ଥୀ ବିଭକ୍ତି। ତାପରେ ନିମିତ୍ତାର୍ଥ ଅର୍ଥରେ ଚତୁର୍ଥୀ ବିଭକ୍ତି। ନିମିତ୍ତାର୍ଥ କ'ଣ? ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ତ ଏଇସବୁ ଯେତେବେଳେ ଏମିତି ସେଣ୍ଟେନ୍ସ ଆସିଯିବ, ନିମିତ୍ତ, ଏଇଟା ଗୋଟେ ସମସ୍ତେ କୁହନ୍ତି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତ ଏଇଠି ହେଇଯିବ ଆମର ଚତୁର୍ଥୀ ବିଭକ୍ତି। ତାପରେ ଆସିଗଲା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି କେମିତିକି ହେଇଥାଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ତା ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଅଲଗା ହେଲେ ଆମେ କହିବା ଏଠି ପଞ୍ଚମୀ ବିଭକ୍ତି ହେଲା ବା ଏଠି ଅପାଦାନ କାରକ ହେଲା, ମାନେ ଅଲଗା ହେଇଯିବ ବା ବିଚ୍ଛିନ୍ନ ହେଇଯିବ। ଏକ୍ଜାମ୍ପଲ୍ ଦେଇଛି କ'ଣ? ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ଅଲଗା ହେଇଗଲା, ତ ତେଣୁକରି ଏଠି ଗଛରୁ ଆସିଗଲା, ତ ହେଉଛି ପଞ୍ଚମୀ ବିଭକ୍ତି। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ଗୋଟେ କାରଣ ବା ହେତୁ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାରରୁ ବିଦ୍ୟା ଜଣାଯାଏ। ତ ଏଠି ନିଜ ଦୋଷରୁ ଆଉ ବ୍ୟବହାରରୁ ହେଇଯିବ ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖନ୍ତୁ ଅଛି, ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। କଥାରୁ କାମ ଅଲଗା ହେଲେ ଗଲା, ଭିନ୍ନ ଅର୍ଥରେ ଆସିଗଲା ତ ବ୍ୟବହାର ହେଲା, ତେଣୁକରି କଥାରୁ ହେଉଛି ପଞ୍ଚମୀ ବିଭକ୍ତି। ତୁଳନାତ୍ମକ ଉତ୍କର୍ଷ ଅପକର୍ଷ ଅର୍ଥ ବୁଝେଇଲେ ବି ପଞ୍ଚମୀ ବିଭକ୍ତି ହେବ। ଏକ୍ଜାମ୍ପଲ୍ କ'ଣ? ସିଂହ ହାତୀଠାରୁ ବେଶୀ ବଳବାନ, ଏଠି କମ୍ପାରିଜନ୍ ହେଉଛି। ହୀରା ସୁନାଠାରୁ ମୂଲ୍ୟବାନ, ତାମାନେ ତୁଳନା କରାଯାଉଛି, ସେଥିପାଇଁ ଏଠି ପଞ୍ଚମୀ ବିଭକ୍ତି ହେବ। ଦିଗ ନିର୍ଣ୍ଣୟରେ, ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ ତାହାର ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠି ଦେଖନ୍ତୁ ସେଣ୍ଟେନ୍ସ ଏକ୍ଜାମ୍ କ'ଣ ଦେଇଛି? ପୁରୀଠାରୁ ପୂର୍ବକୁ ସମୁଦ୍ର। ତ ଏଇଠି ପୁରୀଠାରୁ, ତ ଯେଉଁ ଜାଗାଠାରୁ କରାଯାଏ, ଦିଗ ନିର୍ଣ୍ଣୟ କରାଯାଏ, ସେଇଟା ହେଉଛି ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ତ ପୁରୀଠାରୁ, ତ ଏଇଠି ହେଇଗଲା ପଞ୍ଚମୀ ବିଭକ୍ତି। ସେମିତି ଏକ୍ଜାମ୍ପଲ୍ ଦେଇଛି, କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ, ତେଣୁ ଏଠି କଟକ ଠାରୁ ହେଇଗଲା ପଞ୍ଚମୀ ବିଭକ୍ତି। ମାର୍ଗ ଓ କାଳ ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି ହୋଇଥାଏ। ମାର୍ଗ ବା କାଳ, ଗୋଟେ କାଳକୁ ଯେତେବେଳେ ବୁଝାଉଥିବ, ଗୋଟେ ପିରିୟଡ଼କୁ ଯେତେବେଳେ ବୁଝାଉଥିବ, ସେତେବେଳେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ ଅଛି? ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ପୁରା କେତେ ଦୂର ବିସ୍ତୃତ କରିଥିଲା ବା କେତେ ମାର୍ଗ ବିସ୍ତୃତ କରିଥିଲା, ଆଉ ଅତୀତ କାଳକୁ ହିଁ କହୁଛି, ତେଣୁକରି ଏଇ ଜାଗାରେ ଗଙ୍ଗା ଠାରୁ, ତ ଏଇଠି ହେଉଛି ଆମର ହେଇଗଲା କ'ଣ? ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି ଗୋଟେ ଏକ୍ଜାମ୍ପଲ୍, କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, ତାମାନେ ଏଇ ଟାଇମ୍ ଠାରୁ ଶୀତ ଆରମ୍ଭ ହୁଏ। ତ ଏଠି ରୁ ଲାଗିଛି, ତ ତେଣୁକରି ଆସିଗଲା ପଞ୍ଚମୀ ବିଭକ୍ତି। ତାପରେ ନେକ୍ସଟ ଅଛି, ଅସମାପିକା କ୍ରିୟା ଲୋପ ହେଲେ ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ସେ କୋଠାରୁ ଦେଖୁଛି। ଏଠି କ'ଣ କହିଛି ସେ ବାକ୍ୟରେ? ସେ କୋଠାରୁ ଦେଖୁଛି, ତା ମାନେ କ'ଣ? ସେ କୋଠାରେ ଚଢ଼ି ଦେଖୁଛି। ଯଦି ଆମେ ସେଣ୍ଟେନ୍ସଟାକୁ କହିବା ସେ କୋଠାରୁ, ଏତିକି କହିବା ଯଦି, ବାକ୍ୟଟା କିଛି ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଉଛି କି? ତ ପ୍ରକାଶ ପାଉନି। ତ ଆମେ ଯେତେବେଳେ ଦେଖୁଛି ଲଗେଇଲେ, ତ ବାକ୍ୟଟି ଆମେ କ'ଣ ବୁଝୁଛନ୍ତି ସେଥିରୁ ନା ସେ କୋଠାରେ ଚଢ଼ି ଦେଖୁଛି। ତ ଏଇଠି ସେଥିପାଇଁ ସେ ଲେଖିଛି, ଅସମାପିକା କ୍ରିୟା ଲୋପ ହେଲେ ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହେଇଥାଏ। ତ ଏଇଠି ଯେତେବେଳେ ଅସମାପିକା କ୍ରିୟାଟା ଯେତେବେଳେ ଲୋପ ହେଇଗଲା, ତ ତାର କର୍ମ ହେଇଗଲା କ'ଣ? ସେ କେଉଁଠାରୁ ଦେଖୁଛି? କୋଠା। ତାମାନେ କୋଠା ହେଉଛି ଏଠି କ'ଣ? କର୍ମ। ଆଉ କେଉଁଠାରୁ, ତାମାନେ କୋଠାରୁ। କୋଠା ହେଉଛି ଗୋଟେ ସ୍ଥାନ, ସ୍ଥାନ ହେଉଛି କ'ଣ? ଅଧିକରଣ। ତ ଅଧିକରଣ ଆଉ କର୍ମ ଯୋଗୁଁ ତେଣୁକରି ସେଇଠି କୋଠାରୁ ହେଇଗଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ମୁଁ ତାଙ୍କୁ ଦୂରରୁ ଦେଖିଲି, ଠିକ୍ ସେମିତି ତ ଦୂରରୁ ହେଉଛି ଦୂରରେ, ତାମାନେ ଦୂରରେ ରହି ତାଙ୍କୁ ଦେଖିଲି, ତ ଏଠି ହେଇଗଲା ପଞ୍ଚମୀ ବିଭକ୍ତି।
ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ତୁମେ ତୁମ ଭାଷା ସଙ୍କଟରୁ ରକ୍ଷା କର। ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର। ତାପରେ ଅଛି କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ ପରାସ୍ତ ହୋଇଥିଲେ। ପାଣ୍ଡବମାନେ କୌରବମାନଙ୍କ ଠାରୁ ନୀତିବାନ ଥିଲେ। ତ ଏଠି ଜୟ, ପରାଜୟ, ରକ୍ଷାର୍ଥ ଆଦି ଯେଉଁ ଶବ୍ଦ ଯୋଗରେ ଏଠି ହେଉଛି ପଞ୍ଚମୀ ବିଭକ୍ତି। ନେକ୍ସଟ ଆସିଲା ଆମର ଷଷ୍ଠୀ ବିଭକ୍ତି। ଆମେ ଫ୍ରେଣ୍ଡ ଷ୍ଟାର୍ଟିଂରୁ ଜାଣିଥିଲେ ଯେ ଷଷ୍ଠୀ ବିଭକ୍ତିର ହେଉଛି କିଛି କାରକ ନାହିଁ। ତ ଏଇଟା କିଛି ନିର୍ଦ୍ଦିଷ୍ଟ ଜାଗାରେ ୟୁଜ୍ ହେଉଛି। ତ କେଉଁ କେଉଁ ଜାଗାରେ ଷଷ୍ଠୀ ବିଭକ୍ତି କେମିତି ୟୁଜ୍ ହେଉଛି, ତ ଆମେ ସେଇଟା ହେଉଛି ଆମେ ଦେଖିବା। ଏଇଠି ମେନ୍ ହେଉଛି କିଛିଟା ଇମ୍ପୋର୍ଟାଣ୍ଟ ତା'ର ଅଛି। ତ ସେଇ ଇମ୍ପୋର୍ଟାଣ୍ଟ ଜାଗାରେ କେଉଁ ଜାଗାରେ ଷଷ୍ଠୀ ବିଭକ୍ତିଟା ୟୁଜ୍ ହେଉଛି, ସେଇଠି ହିଁ ଆମେ ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କିଛିଟା ଶବ୍ଦ ଅଛି ଯେଉଁ ଜାଗାରେ କି ଷଷ୍ଠୀ ବିଭକ୍ତି ହୋଇଥାଏ। ମୁଁ କହିଥିଲି ଟି, କୁ, ରେ, କୁ, ରୁ, ର। ତ ଏଇଠି ଦେଖନ୍ତୁ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ। ଯେମିତି ଦେଇଛି ଏକ୍ଜାମ୍ପଲ୍, ପୁଷ୍କରିଣୀର ଜଳ, ଜମିର ଧାନ, ବସ୍ତାର ଚାଉଳ। ତ ଏଠି ପୁଷ୍କରିଣୀର କେଉଁ ବିଭକ୍ତି? ତ ର ଆସିଯାଉଛି, ତ ଷଷ୍ଠୀ ବିଭକ୍ତି। କାର୍ଯ୍ୟ କାରଣ ସମ୍ବନ୍ଧ, ପରିଶ୍ରମର ଫଳ, ପାପର ପରିଣାମ, ପୁଣ୍ୟର ଫଳ। ତ ଏଠି ପରିଶ୍ରମର, ପାପର, ପୁଣ୍ୟର ହେଉଛି ଷଷ୍ଠୀ ବିଭକ୍ତି। ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା। ତାମାନେ ଗୁଣର, ସୁଖର, ଆଦରର, ମାନେ ବିଶେଷଣ ସହିତ ସମ୍ବନ୍ଧ ହେଇକି ରହିଛି ରଟା, ତେଣୁକରି ଏଠି ହେଇଯିବ ଷଷ୍ଠୀ ବିଭକ୍ତି। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଇଁଷିର ଶିଙ୍ଘ, ମଇଁଷିର ତା ସହିତ ତା ଅଙ୍ଗ ସହିତ ଜଡ଼ିତ, ଗାଈର ଲାଞ୍ଜ, ହାତୀର କାନ। ତ ଏଠି ହେଇଯିବ ଷଷ୍ଠୀ ବିଭକ୍ତି। ଅଭେଦ ବା ରୂପକ ସମ୍ବନ୍ଧ, ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ। ତ ଏଠି ଜ୍ଞାନର, କ୍ଷମାର, କରୁଣାର ହେଉଛି ଷଷ୍ଠୀ ବିଭକ୍ତି। ବ୍ୟାପ୍ତି ସମ୍ବନ୍ଧ, ସପ୍ତାହର ଛୁଟି, ମାନେ ସପ୍ତାହ ବ୍ୟାପୀ ଲାଗିକି, ବ୍ୟାପୀ ଅର୍ଥରେ ବି ଷଷ୍ଠୀ ବିଭକ୍ତି। ସପ୍ତାହର ଛୁଟି, ତ କେମିତି ବ୍ୟବହାର ହେଉଛି ଶବ୍ଦଟିକୁ ଫାଷ୍ଟ ଦେଖିବେ, ତାପରେ ତା'ର ବିଭକ୍ତି ଲେଖିବେ। ମାସକର କାମ, ଘଣ୍ଟାକର ପାଠ। ତ ଏଇଠି ହେଇଯାଉଛି ସବୁ ସପ୍ତାହର, ମାସକର, ଘଣ୍ଟାକର ହେଉଛି ଷଷ୍ଠୀ ବିଭକ୍ତି। ତାପରେ ଆସିଲା ସାମର୍ଥ ଅର୍ଥରେ ଷଷ୍ଠୀ ବିଭକ୍ତି। ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ତ ଏଇଠି ହେଉଛି ମୋର ପତ୍ନୀଙ୍କ ସହିତ, ଏଇଠି ହେଉଛି କ'ଣ? ଷଷ୍ଠୀ ବିଭକ୍ତି। ତାପରେ ଆସିଲା ନେକ୍ସଟ ହେଉଛି, ଏଠି ଦେଖନ୍ତୁ, ଏଇ ତିନିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ବିନା, ପରି, ପ୍ରତି ଆଦି ଶବ୍ଦ ଯଦି ଦେଖିଦେବେ ଲାଗିଛି ଗୋଟେ ସେଣ୍ଟେନ୍ସରେ, ତାହେଲେ ଜାଣିବେ ଏଇଠି ହେଉଛି ଷଷ୍ଠୀ ବିଭକ୍ତି। ଦେଖନ୍ତୁ ଏକ୍ଜାମ୍ପଲ୍ ଗୋଟେ, ତୁମ ବିନା ମୋର ଗତି ନାହିଁ। ବିନା ଶବ୍ଦ ଯୋଗୁଁ ହେଉଛି ଷଷ୍ଠୀ ବିଭକ୍ତି। ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି? ତ ଏଇଠି ପରି ଶବ୍ଦ ଯୋଗୁଁ ହେଉଛି କ'ଣ ଆମର ହେଉଛି ଷଷ୍ଠୀ ବିଭକ୍ତି। ଗରିବଙ୍କ ପ୍ରତି ଦୟା କର, ତ ପ୍ରତି ଶବ୍ଦ ଯୋଗୁଁ ହେଉଛି, ପ୍ରତି ଶବ୍ଦ ଲାଗିଲା ମାନେ ଆମେ କହିବା ଏଠି ଷଷ୍ଠୀ ବିଭକ୍ତି। ତେଣିକି ଏଠି ଯାହା ବି ଥାଉ, କ ଦେଖିକିନା ବିଭକ୍ତିର ଚିହ୍ନ କଦାପି କେବେ ବି କରିବେନି। କ'ଣ ପାଇଁ ଏଠି ନା ପ୍ରତି ଶବ୍ଦ ପାଇଁ ଷଷ୍ଠୀ ବିଭକ୍ତି ହୁଏ, ତାର କଣ୍ଡିସନ୍। ତ ତାପରେ ନେକ୍ସଟ ଅଛି ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ଜଳର ନିମନ୍ତେ ସେ ନଦୀକୁ ଗଲା। ତ ଜଳର ନିମନ୍ତେ, ନିମନ୍ତେ ଶବ୍ଦ ଯୋଗୁଁ ଏଠି ଷଷ୍ଠୀ ବିଭକ୍ତି। ପୁଣ୍ୟର ନିମନ୍ତେ ସେ ଦାନ କରୁଛନ୍ତି। ତ ପୁଣ୍ୟର ନିମନ୍ତେ, ନିମନ୍ତେ ପାଇଁ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ଯଦି ଦେଇଥିବ କାଳିଦାସ କବିମାନଙ୍କର ମଉଡ଼ମଣି, ସିଂହ ପଶୁମାନଙ୍କର ରାଜା, ତ ଏଇଟା କ'ଣ? ଏଇ ଜିନିଷ ହେଉଛି ଫିକ୍ସଡ, ଏଇଟା କେବେ ବି ଚେଞ୍ଜ କରିହେବନି। ଏଇଟା ଆଗରୁ ବି ଆମେ ଜାଣିଥିଲେ, ଆଗକୁ ପୂର୍ବରୁ ଆମେ ଜାଣିଥିଲେ, ବର୍ତ୍ତମାନ ଜାଣିଛନ୍ତି, ଆଗକୁ ମଧ୍ୟ ଏଇଟା ବି ଚାଲିଥିବ। ତ ଏଇଟା ନିର୍ଦ୍ଧାରିତ। ତ ଏଇ ଜାଗାରେ ହେଉଛି ଷଷ୍ଠୀ ବିଭକ୍ତି। ନେକ୍ସଟ ଆସିଲା ସପ୍ତମୀ ବିଭକ୍ତି ଆଣ୍ଡ the last. ଏଇଟା ହେଉଛି କ'ଣ? ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକରଣ କାରକ କ'ଣ? ମୁଁ କହିଥିଲି ସ୍ଥାନ ବା କାଳକୁ ଯଦି ବୁଝାଉଥିବ, ତାହେଲେ ସେଇଟା ହେଉଛି ଅଧିକରଣ କାରକ। ତ ଏଇଠି ଆମେ ଏକ୍ଜାମ୍ପଲ୍ ଦେଖିବା, ବର୍ଷା କାଳରେ କଦମ୍ବ ଫୁଟେ। କାଳ, ବର୍ଷା କାଳ ମାନେ ବର୍ଷା ଟାଇମ୍ରେ, ତ ବର୍ଷା ପିରିୟଡ଼ରେ ହିଁ କଦମ୍ବ ଫୁଟେ। ତ ବର୍ଷା କାଳରେ, ତ ରେ ଆସିଗଲା, ତ କାଳକୁ ବୁଝେଇଲା, ଅଧିକରଣ କାରକ ହେଲା, ତ ସପ୍ତମୀ ବିଭକ୍ତି। ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ତ ଗୋଟେ ଜାଗାରେ, ସ୍ଥାନରେ, ପୁଷ୍କରିଣୀ ଗୋଟେ ସ୍ଥାନ କି ନାହିଁ? ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ତ ଏଠି ହେଉଛି ସପ୍ତମୀ ବିଭକ୍ତି। ତାପରେ ଅଛି ଭାବେ ସପ୍ତମୀ। ଭାବେ ସପ୍ତମୀ କ'ଣ? ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତାମାନେ ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟେ। ତ ଏଇଟା ହେଉଛି ଗୋଟେ ଭାବକୁ ପ୍ରକାଶ କରୁଛି। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ଏଇଟା ଗୋଟେ ଭାବକୁ ପ୍ରକାଶ କରୁଛି। ସମସ୍ତେ ଏଇଟା ଗୋଟେ ଫିଲ୍, ଗୋଟେ ଫିଲିଙ୍ଗସ୍ ଗୋଟେ, ଯେଉଁଟାକି ଫିଲ୍ କରନ୍ତି ସମସ୍ତେ। ତ ସେଇ ଜାଗାରେ ହେଉଛି ସପ୍ତମୀ ବିଭକ୍ତି ହେବ। ବିପ୍ସାର୍ଥରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ସପ୍ତମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ? ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି, ଘରେ ଘରେ ବିଜୁଳି ବତି ଜଳିଲାଣି। ଏଠି ଦେଶେ ଦେଶେ ଘରେ ଘରେ କ'ଣ? ତାମାନେ ଦେଶେ ଦେଶେ ମାନେ ଦେଶରେ ଦେଶରେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି, ଘରରେ ଘରରେ ବିଜୁଳି ବତି ଜଳିଲାଣି। ତ ଏଠି ବିପ୍ସା ଅର୍ଥ ବା ବାରମ୍ବାର ପୁନଃ ପୁନଃ ଅର୍ଥରେ ହେଉଛି ସପ୍ତମୀ ବିଭକ୍ତି ଆମେ କହିବା। ପ୍ରୟୋଜନ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ? ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ନାସ୍ତିକର ବିଗ୍ରହରେ କି ପ୍ରୟୋଜନ। ଧନରେ, ବିଗ୍ରହରେ ପ୍ରୟୋଜନ ଶବ୍ଦ ଯୋଗୁଁ ହେଇଗଲା ସପ୍ତମୀ ବିଭକ୍ତି। ଏଇଠି ଆଉ ଗୋଟେ ଦେଖନ୍ତୁ, ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ? ଭାଇ ଭାଇରେ କଳି, ଘରେ ବାହାରେ ନିନ୍ଦା। ଭାଇ ଭାଇ ଦୁଇ ଜଣ କ'ଣ ସେମ୍, ଦୁଇ ଜଣ କ'ଣ ସମାନ, ଭାଇ ଭାଇଙ୍କ ଭିତରେ କଳି ଲାଗୁଛି, ତାମାନେ ଏଠି ସାଦୃଶ୍ୟ ଅର୍ଥରେ ହେଉଛି ସପ୍ତମୀ ବିଭକ୍ତି। ଘରେ ଘର ଗୋଟେ ଜାଗା, ବାହାର ଗୋଟେ ଜାଗା, ଘରେ ବି ନିନ୍ଦା, ବାହାରେ ବି ନିନ୍ଦା। ତ ଏଠି ଅସାଦୃଶ୍ୟ ଅର୍ଥରେ ବି ସପ୍ତମୀ ବିଭକ୍ତି ହେଲା। ତାପରେ ଅଛି ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ? ସେ ବ୍ୟାକରଣରେ ପଟୁ, ସେ ସଙ୍ଗୀତରେ ନିପୁଣ। ଏଇସବୁ ଯେତେବେଳେ ଏଇସବୁ ଶବ୍ଦ ଲାଗିଥିବ, ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ, ତ ସେଇଠି ହେଉଛି ଆମର ସପ୍ତମୀ ବିଭକ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଏତିକି କହିବି, ଆପଣ ହେଉଛି ସବୁଯାକକୁ ଭଲସେ ପଢ଼ି ଦିଅନ୍ତୁ। ତାପରେ ବାକ୍ୟଟିକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କେଉଁ ବାକ୍ୟର ମିନିଂ କ'ଣ କେଉଁ। ତାପରେ କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଗୁଡ଼ା ଯେଉଁ ପାଇଁ କେମିତି କେମିତି ବିଭକ୍ତି ହେଉଛି, ତାକୁ ହେଉଛି ଟିକେ ଦେଖିଦିଅନ୍ତୁ, ପଢ଼ି ଦିଅନ୍ତୁ। କୋଶ୍ଚିନ୍ସ ଯାହା ବି ପଡ଼ିବ ଆପଣ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ତ thank you for watching.